ଶ୍ରୀମୟୀ ମିଶ୍ର ଫେସବୁକ୍ ପୋଷ୍ଟରେ ଭଣ୍ଡ ସନ୍ନ୍ୟାସୀ ଏବଂ କହ୍ନେଇ ଉପାଖ୍ୟାନକୁ ନେଇ ପୁଣି ଆଉ ଏକ ବିବାଦୀୟ ପୋଷ୍ଟ କରିଛନ୍ତି, ଯୋଉଠି ପୁଣି ଆଉଥରେ ତେରଛା ବାଣ ମାରିଛନ୍ତି, ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ଦଳ ପାଇଁ ଶୁଭଙ୍କର ନୁହେଁ ବୋଲି ମଧ୍ୟ ଶ୍ରୀମୟୀଙ୍କର ଏଭଳି ପୋଷ୍ଟ ବର୍ତ୍ତମାନ ଆଉଥରେ ଏଇ ଚର୍ଚ୍ଚାକୁ ବଢେଇ ଦେଇଛି। ତେବେ ଦିଲ୍ଲୀରେ କାହା ସହ ଡିଲ୍ ହୋଇଛି, ତାକୁ ନେଇ ତାଙ୍କର ଏ ପୋଷ୍ଟ ଚର୍ଚ୍ଚାକୁ ଆହୁରି ବଢେଇ ଦେଇଛି ଯଦି କହିଲେ କିଛି ଭୁଲ ହେବନି। କାରଣ ନିଜ ଫେସବୁକ୍ ପୋଷ୍ଟରେ ସେ ଲେଖିଛନ୍ତି, କବିତା ଆକାରରେ ନିଜର ପୋଷ୍ଟ କରିଛନ୍ତି ଏବଂ ସେ ଲେଖିଛନ୍ତି, କର୍ମୀ ବସିଛନ୍ତି ଅନାଇ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ, ଦଳ ପାଇଁ ଭଣ୍ଡ ସନ୍ନ୍ୟାସୀ ନୁହଁ ଶୁଭଙ୍କର, ଭାରି ଭୟଙ୍କର, କିଛି ମୁହୂର୍ତ୍ତ ଅପେକ୍ଷା କରନ୍ତୁ ବୁଝିଯିବେ। ତେବେ ଏଭଳି ଏକ ପୋଷ୍ଟରେ ସେ କାହାକୁ କହିଛନ୍ତି ବା କାହାକୁ ନେଇ ସେ ଡିଲ୍ କରାଇବା କଥା କହିଛନ୍ତି, ଏଠି କହ୍ନେଇ କିଏ ଏବଂ ଭଣ୍ଡ ସନ୍ନ୍ୟାସୀ ଲଗାତାର ଭାବେ ସେ ପାଣ୍ଡିଆନଙ୍କୁ ଆକ୍ଷେପ କରି ଆସୁଛନ୍ତି। ତେବେ ଏଠି କେଉଁ ନା କେଉଁଠି କହିପାରିବା ଯେ ପୁଣି ଆଉଥରେ ତେରଛା ବାଣ ଛାଡ଼ିଛନ୍ତି ଭିକେ ପାଣ୍ଡିଆନଙ୍କ ପାଇଁ ଏବଂ ଏହା ସହ ଦିଲ୍ଲୀରେ ଯେଉଁ ଡିଲ୍ କରାଯାଇଛି ତାକୁ ନେଇ ଏଥର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଇଏ କହ୍ନେଇ କିଏ ଏବଂ ଦିଲ୍ଲୀରେ କେଉଁ ଡିଲ୍ ହେଇଛି, କାହା ସହ ଡିଲ୍ ହୋଇଛି ଏବଂ କରିଛି କିଏ, ଏଠି ନବୀନ ପଟ୍ଟନାୟକ ନୁହନ୍ତି ତ, ତାକୁ ନେଇ ମଧ୍ୟ କେଉଁ ନା କେଉଁଠି ତେରଛା ବାଣ ମାରିଛନ୍ତି ଶ୍ରୀମୟୀ ମିଶ୍ର। ପୂର୍ବରୁ ମଧ୍ୟ ଯଦି ଦେଖିବା, ଅନାମ ବାବୁଙ୍କ କାହାଣୀ କଥା କହି ମଧ୍ୟ ସେ ଫେସବୁକରେ ପୋଷ୍ଟ କରିଥିଲେ। ସେଠି କୁହାଯାଉଥିଲା ଯେ ଅନାମ ବାବୁ ଯିଏକି ନବୀନ ପଟ୍ଟନାୟକ ଥିଲେ, ତାଙ୍କ ଜୋଇଁ, ତାଙ୍କ ଝିଅ ସୁଜାତା ପାଣ୍ଡିଆନ ଥିଲେ ଏବଂ ଜୋଇଁ ବିକେ ପାଣ୍ଡିଆନ ବୋଲି ଏଭଳି ତେରଛା ବାଣ ମାରିଥିଲେ ଶ୍ରୀମୟୀ ମିଶ୍ର। ବର୍ତ୍ତମାନ ମଧ୍ୟ ଇଏ ଡିଲ୍ କଥା କୁହାଯାଉଛି, ଏଠି କହ୍ନେଇ କେଉଁ ନା କେଉଁଠି ନବୀନ ପଟ୍ଟନାୟକ ନୁହନ୍ତି ତ, ତାକୁ ନେଇ ଇଏ ଗଣମାଧ୍ୟମରେ ଏ ଚର୍ଚ୍ଚା ହେଉଥିବା ବେଳେ ତେରଛା ବାଣ ପୁଣି ଆଉଥରେ ଶ୍ରୀମୟୀ ମିଶ୍ର ସାଧିଛନ୍ତି ପାଣ୍ଡିଆନଙ୍କ ପାଇଁ ଏବଂ ଦଳ ପାଇଁ ଶୁଭଙ୍କର ନୁହେଁ ବୋଲି ସେ କହିଛନ୍ତି। ଏବଂ ଇଏ ଯେଉଁ ଚର୍ଚ୍ଚା ରହିଛି ରାଜନୈତିକ ମାହୋଲରେ, ସେଠି କେଉଁଠି ନା କେଉଁଠି ଦଳ ଆଗକୁ ନିର୍ବାଚନ ରହିଛି, ନୂଆପଡ଼ା ଉପନିର୍ବାଚନ ରହିଛି, ତାହା ପୂର୍ବରୁ ପ୍ରାର୍ଥୀ କିଏ ହେବ ଏପର୍ଯ୍ୟନ୍ତ ଦଳ ଘୋଷଣା କରିନାହିଁ ଏବଂ ସେହି ପ୍ରାର୍ଥୀକୁ ନେଇ କେଉଁ ନା କେଉଁଠି ଦିଲ୍ଲୀରେ ଡିଲ୍ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ଦିଲ୍ଲୀରେ କାହା ସହ ଡିଲ୍ ହୋଇଛି, କୋଉଠି ସେ ଏ କଥା କେଉଁଠି ବିଜେପି ସହ ନୁହେଁ ତ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଲାଗି ରହିଥିବା ବେଳେ ଶ୍ରୀମୟୀ ମିଶ୍ରଙ୍କର ଇଏ ଆଉ ଏକ ବିବାଦୀୟ ପୋଷ୍ଟ ଯାହା ରାଜ୍ୟ ରାଜନୀତିରେ ଆହୁରି ପୁଣି ସରଗରମ କରିଦେଇଛି। ଏବଂ କହ୍ନେଇ ଏଠି କିଏ, କାହା ସହ ଡିଲ୍ ହୋଇଛି ଏବଂ କେଉଁ ଡିଲ୍ ହୋଇଛି ଏବଂ ଯେଉଁ ଭଣ୍ଡ ସନ୍ନ୍ୟାସୀ କଥା କୁହାଯାଉଛି ଭିକେ ପାଣ୍ଡିଆନ, ମୁଁ ପୁଣି ଆପଣଙ୍କୁ ଆମେ ପୁଣି ଆଉଥରେ କହି ରଖିବା ପାଇଁ ଚାହିଁବୁ ଯେ ଯେଉଁ ଭଣ୍ଡ ସନ୍ନ୍ୟାସୀ କଥା କହୁଛନ୍ତି ଶ୍ରୀମୟୀ ମିଶ୍ର, ଅନେକ ଥର ନିଜର ବିବାଦୀୟ ପୋଷ୍ଟରେ, ଫେସବୁକ୍ ପୋଷ୍ଟରେ ସେ ଭଣ୍ଡ ସନ୍ନ୍ୟାସୀ ରୂପ ନେଇ ସେ ଆପଣ ଧୃତରାଷ୍ଟ୍ର ଉପାଖ୍ୟାନ କଥା କୁହନ୍ତୁ କିମ୍ବା ଅନାମ ବାବୁଙ୍କ କାହାଣୀ ହଉ, ଅନେକ ସମୟରେ ପାଣ୍ଡିଆନକୁ ସିଧାସଳଖ ଭାବେ ସେ ନୁହେଁ ତ ପରୋକ୍ଷ ଭାବେ ଟାର୍ଗେଟ କରିଛନ୍ତି, ନା ନ ନେଇ ଟାର୍ଗେଟ କରିଥିବା କଥା ଆମେ ଅନେକ ସମୟରେ ଓଡ଼ିଶାବାସୀ ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପୋଷ୍ଟ କଥା କୁହାଯାଉଛି, ଫେସବୁକ୍ ପୋଷ୍ଟରେ ଭଣ୍ଡ ସନ୍ନ୍ୟାସୀ ସହ କହ୍ନେଇର ଉପାଖ୍ୟାନ କରିଛନ୍ତି ଏବଂ ପୁଣି ତେରଛା ବାଣ ସାଧିଛନ୍ତି ପାଣ୍ଡିଆନକୁ ଟାର୍ଗେଟ କରି। ତେବେ ଦଳ ପାଇଁ ଶୁଭଙ୍କର ନୁହେଁ ବୋଲି ମଧ୍ୟ ଶ୍ରୀମୟୀ କହିଥିବା ସହିତ ଦିଲ୍ଲୀରେ କିଏ କହ୍ନେଇ ଏବଂ କାହା ସହ ଡିଲ୍ ହୋଇଛି, କାରଣ ନବୀନ ପଟ୍ଟନାୟକ ଗତକାଲି ଦିଲ୍ଲୀରୁ ଓଡ଼ିଶା ଫେରିଛନ୍ତି, ଦିଲ୍ଲୀରେ ସେ କୌଣସି ଡିଲ୍ କରିଛନ୍ତି କି କ'ଣ, ତାକୁ ନେଇ ମଧ୍ୟ ଚର୍ଚ୍ଚା ବଢୁଥିବା ବେଳେ ଶ୍ରୀମୟୀ ମିଶ୍ରଙ୍କ ଏଭଳି ଏକ ପୋଷ୍ଟ, ଏଭଳି ଏକ ବିବାଦୀୟ ପୋଷ୍ଟ ଯାହାକୁ ନେଇ ପୁଣି ଆଉଥରେ ସରଗରମ ହୋଇଛି ରାଜ୍ୟ ରାଜନୀତି।